ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ସହିତ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ଆଜିର ବହୁତ ବଡ଼ ଅପଡେଟ୍ ରହିଛି ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ। ଶେଷରେ ରଥଯାତ୍ରାକୁ ନେଇ ଆସିଲା ସୁପ୍ରିମକୋର୍ଟଙ୍କର ରାୟ, ଯାହାକି ପୂର୍ବ ନିଷ୍ପତ୍ତିକୁ ବଦଳାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଚଳିତ ବର୍ଷ ପୁରୀରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ମିଳିଲା ଅନୁମତି। ବିନା ଭକ୍ତରେ ବଡ଼ଦାଣ୍ଡରେ ରଥଯାତ୍ରା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ 3 ଜଣିଆ ଖଣ୍ଡପୀଠରେ ପୁରୀରେ ରଥଯାତ୍ରା ନେଇ ସବୁଜ ସଂକେତ ଦେଇଛନ୍ତି। ଚଳିତ ବର୍ଷର ବଡ଼ଦାଣ୍ଡରେ ବିନା ଭକ୍ତରେ ଗଡ଼ିବ ତିନି ଠାକୁରଙ୍କ ରଥ। ରଥଯାତ୍ରା ଆୟୋଜନ ଉପରେ ପୂର୍ବରୁ ଲଗାଯାଇଥିବା ରୋକ ଉପରେ ପୁନର୍ବିଚାର କରି ଏଭଳି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହମତି କ୍ରମେ ଏବଂ 4.5 କୋଟି ଭକ୍ତଙ୍କ ଭାବବେଗକୁ ସମ୍ମାନ ଜଣାଇ ଚଳିତ ବର୍ଷ ପୁରୀରେ ବିନା ଭକ୍ତରେ ରଥଯାତ୍ରା ପାଇଁ ଅନୁମତି ଦେଇଛନ୍ତି ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ ହୋଇଥିବା ଖଣ୍ଡପୀଠ। ସୁପ୍ରିମକୋର୍ଟ କହିଛନ୍ତି ଯେ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ନିର୍ଦ୍ଧାରିତ ସେବାୟତ ଛଡ଼ା ସାଧାରଣ ଭକ୍ତଙ୍କ ପ୍ରବେଶ ନିଷେଧ ରହିବ। ସେହିଭଳି ରଥଯାତ୍ରା ସମୟରେ ଯେଭଳି କୌଣସି ଜାଗାରେ ଭିଡ଼ ନ ଜମିବ, ସେଥିପ୍ରତି ବି ଗୁରୁତ୍ୱ ଦେବାକୁ ସୁପ୍ରିମକୋର୍ଟ ଖଣ୍ଡପୀଠ ପକ୍ଷରୁ କୁହାଯାଇଛି। ସେହିପରି କେବଳ ପୁରୀରେ କଟକଣାଯୁକ୍ତ ରଥ ଗଡ଼ିବା ନେଇ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟ କେଉଁ ଜାଗାରେ ବି ରଥଯାତ୍ରା ହେବ ନାହିଁ ସ୍ପଷ୍ଟ କରି କହିଛନ୍ତି। ତ କେବଳ ପୁରୀରେ ହିଁ ରଥଯାତ୍ରା ହେଇପାରିବ, ଯାହାକି ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି, ଯାହାକି ସମସ୍ତଙ୍କର ଆଶା ଭରସା, ଯାହାକି 4 କୋଟି ଓଡ଼ିଆବାସୀଙ୍କର ଯେଉଁ ଥିଲା, ଯେଉଁ ଆଶା ଭରସା ଜଗନ୍ନାଥଙ୍କ ଉପରେ, ତାହା ସଫଳ ହୋଇଛି। ଆଉ ସମସ୍ତଙ୍କର ବି ଏଇଟା ଗୋଟେ ବହୁତ ବଡ଼ ଖୁସି ଆପଣମାନେ କହିପାରିବେ, ଯାହାକି ଧର୍ମର ଜୟ ଜୟ ହୋଇଛି। ରଥଯାତ୍ରାକୁ ନେଇକି ଯେଉଁ ସମସ୍ତଙ୍କ ମନରେ ଥିଲା ଯେଉଁ ଭାବ, ଯେଉଁ ସଙ୍କଟ ଥିଲା ଯେ ହେବନି ବୋଲି, ତାହା ଦୂର ହୋଇଛି। ତ ଯାହାକି ରଥଯାତ୍ରା ହେବ ଗୋଟେ ବହୁତ ବଡ଼ ଗୋଟେ, ଯାହାକି ଓଡ଼ିଶାବାସୀଙ୍କ ପାଇଁ ପର୍ବ, ବହୁତ ବଡ଼ ପର୍ବ ତାହାକି ଯାହାକି ହେବ। ତ ସମସ୍ତେ ନିହାତି ଭାବେ ଖୁସିରେ ଆପଣମାନେ ଜୟ ଜଗନ୍ନାଥ କୁହନ୍ତୁ, ଆଉ ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ବଡ଼ଦାଣ୍ଡରୁ ଉଠା ଦୋକାନୀଙ୍କୁ ହଟିବାକୁ ନିର୍ଦ୍ଦେଶ। ଆଜି ଅପରାହ୍ନ 4ଟା ସୁଦ୍ଧା ବଡ଼ଦାଣ୍ଡର ଦୁଇ ପାଖ ଖାଲି କରିବାକୁ ପୁରୀ ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ। ଯାହାକି ଯେଉଁ ଉଠା ଦୋକାନୀ ଧୀରେ ଧୀରେ ଖାଲି ହେବାରେ ଲାଗିଛି, ଯେଉଁ ରାସ୍ତା ସାଇଡ଼ରେ ଯେଉଁଗୁଡ଼ାକ ଦୋକାନୀ। ତେଣୁ ଯାହାକି ଡାକବାଜି ଯନ୍ତ୍ର ଜରିଆରେ ଠେଲା ଗାଡ଼ି, କ୍ୟାବିନ୍ ଆଉ ଉଠା ଦୋକାନୀଙ୍କୁ ହଟିବାକୁ ଘୋଷଣା କରାଯାଇଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ନିର୍ଦ୍ଧାରିତ ନିର୍ଘଣ୍ଟ ନୀତି ଅନୁସାରେ ତିନି ରଥରେ ସେବାୟତ ବିଜେ କରିଛନ୍ତି ଆଜ୍ଞାମାଳ। ପରମ୍ପରା ଅନୁସାରେ ରଥ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଛି। ତିନି ରଥରେ ବିଜେ ହୋଇଛି ଆଜ୍ଞାମାଳ। ପ୍ରଥମେ ତାଳଧ୍ୱଜ ରଥରେ, ତାପରେ ନନ୍ଦିଘୋଷ ଏବଂ ଶେଷରେ ଦେବଦଳନ ରଥରେ ଆଜ୍ଞାମାଳ ବିଜେ ହୋଇଛି ବୋଲି ତଥ୍ୟ ରହିଛି। ତ ପାରମ୍ପରିକ ସେବକମାନଙ୍କ ଦ୍ୱାରା ଏହି ନୀତି ସମାପିତ ହୋଇଛି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ସୋମବାର କରୋନା ନେଲା ଆଉ ଦୁଇ ମୁଣ୍ଡ, ଯାହାକି ମୟୂରଭଞ୍ଜ ଜିଲ୍ଲାର 60 ବର୍ଷୀୟ ବୟସ୍କ ଏବଂ ଗଞ୍ଜାମ ଜିଲ୍ଲାର 46 ବର୍ଷୀୟ ବ୍ୟକ୍ତି କରୋନାରେ ମୃତ୍ୟୁବରଣ କରିଛନ୍ତି। ଯାହାକି ମୟୂରଭଞ୍ଜ ଜିଲ୍ଲାର ସଂକ୍ରମିତଙ୍କ ଜଣକ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ଗଞ୍ଜାମର ମୃତକ ଜଣକ ନିମୋନିଆରେ ଆକ୍ରାନ୍ତ ଥିଲେ ବୋଲି ସୂଚନା ମିଳିଛି। ତ ସେମାନଙ୍କୁ କରୋନା ହେଇଥିଲା, ପ୍ଲସ୍ ସେମାନେ ଏ ରୋଗରେ ପୀଡ଼ିତ ଥିଲେ। ତ ଫଳରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଆଜି 16ରେ ପହଞ୍ଚିଲା। ତ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି 143 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 17ଟି ଜିଲ୍ଲାରୁ ଆଉ 143 କରୋନା ଆକ୍ରାନ୍ତ ସଂକ୍ରମିତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ତେବେ ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 137 ଜଣ ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 6 ଜଣ ସଂକ୍ରମିତ ସ୍ଥାନୀୟ ଅଞ୍ଚଳରୁ ଠାବ ହୋଇଥିବା ସ୍ପଷ୍ଟ କରିଛନ୍ତି ସରକାର। ତ ସେପଟେ ଚିହ୍ନଟ ହୋଇଥିବା 143 ନୂଆ ସଂକ୍ରମିତଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 32 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତ ସେହିଭଳି ଖୋର୍ଦ୍ଧା ଜିଲ୍ଲାରୁ 16 ଜଣ, ନୟାଗଡ଼ରୁ 13 ଜଣ, ବାଲେଶ୍ୱରରୁ 13 ଜଣ, କଟକରୁ 20 ଜଣ, ଜଗତସିଂହପୁରରୁ ଜଣେ, ଅନୁଗୁଳରୁ 1, ଢେଙ୍କାନାଳରୁ 3 ଜଣ, ଭଦ୍ରକରୁ 4 ଜଣ, କଳାହାଣ୍ଡିରୁ 6 ଜଣ, କେନ୍ଦୁଝରରୁ 2 ଜଣ, ସୁନ୍ଦରଗଡ଼ରୁ 12 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, ଝାରସୁଗୁଡ଼ାରୁ ଜଣେ, ବରଗଡ଼ରୁ ଜଣେ, ବଲାଙ୍ଗୀରରୁ ଜଣେ, ସମ୍ବଲପୁରରୁ 5 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ପୁଣି ତେଲ ଦରରେ ଲାଗିଲା ନିଆଁ। ଭୁବନେଶ୍ୱର, କଟକରେ 80 ଟଙ୍କା ଟପିଲା ପେଟ୍ରୋଲ ଦର। ଆଜି ପେଟ୍ରୋଲ ଲିଟର ପିଛା 33 ପଇସା ଆଉ ଡିଜେଲ ଦରରେ 58 ପଇସା ବୃଦ୍ଧି ହୋଇଛି ବୋଲି ତଥ୍ୟ ରହିଛି। ଯାହାକି 16 ଦିନ ହେଲା ଲଗାତାର ତେଲ ଦର ବଢ଼ିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଗତ 6 ତାରିଖରୁ ଆଜି ଯାଏଁ ପେଟ୍ରୋଲ ଦର 8 ଟଙ୍କା 41 ପଇସା ବଢ଼ିଛି ବୋଲି ତଥ୍ୟ ରହିଛି। ତ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 80 ଟଙ୍କା 13 ପଇସା ଦରରେ ବିକ୍ରି ହେଇଛି। ସେହିପରି ଡିଜେଲ ଦର 77 ଟଙ୍କା 4 ପଇସାରେ ବିକ୍ରି ହେଇଛି ବୋଲି ତଥ୍ୟ ରହିଛି। ସେଭଳି କଟକରେ ପେଟ୍ରୋଲ ଦର 80 ଟଙ୍କା 39 ପଇସା ରହିଥିବା ବେଳେ ଡିଜେଲ ଦର 77 ଟଙ୍କା 29 ପଇସା ରହିଛି ବୋଲି ତଥ୍ୟ ରହିଛି। ଯାହାକି ପେଟ୍ରୋଲ ଡିଜେଲ ଦର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକି ଗ୍ରାହକମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ କିପରି ସେମାନେ ଗାଡ଼ି ଚଳାଇବେ। ଯେଉଁ ରେଞ୍ଜର ପେଟ୍ରୋଲ ଡିଜେଲ ଦର ବଢ଼ିଲାଣି, ଆସି 80 ଟଙ୍କା ଛୁଇଁଲାଣି ପେଟ୍ରୋଲ ଦର, ହୁଏତ ଆଗକୁ ମଧ୍ୟ ଆହୁରି ବଢ଼ିପାରେ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଗ୍ଲେନମାର୍କ ପରେ ବଜାରକୁ ଆସିଲା ସିପ୍ଲା କମ୍ପାନୀର କରୋନା ଔଷଧ, ଯାହାକି ରେମଡେସିଭିର ସିପ୍ରିମ୍ ନାଁରେ ବଜାରକୁ ଆସିବାକୁ ଡିସିଜିଆଇଙ୍କ ଅନୁମତି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆଜି ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ ଏବଂ ଯାଜପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ତଥ୍ୟ ରହିଛି। ତ ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏହାପରେ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଆଉ ଖରାଟିଆ ରହିବ। 25 ତାରିଖ ଦିନ ରାଜ୍ୟର କିଛି ସ୍ଥାନରେ ପୁଣି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଜୁଲାଇ 1ରୁ 15 ମଧ୍ୟରେ ସିବିଏସ୍ଇ ଦଶମ, ଦ୍ୱାଦଶ ଶ୍ରେଣୀ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ଆର୍ଟ୍ସ, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ବିଭାଗର ବାକି ଥିବା ବିଷୟଗୁଡ଼ିକର ପରୀକ୍ଷା ଅନୁଷ୍ଠିତ ହେବ ବୋଲି ତଥ୍ୟ ରହୁଛି। ତ କେଉଁ ଦିନ କେଉଁ ବିଷୟର ପରୀକ୍ଷା କରାଯିବ, ସେ ନେଇ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଯାହାକି 6 ଦିନରେ ବାକି ଥିବା ପରୀକ୍ଷା କରିବାକୁ ସିଏଚ୍ଏସ୍ଇର ନିଷ୍ପତ୍ତି ନିଆଯାଇଛି। କିନ୍ତୁ କେଉଁ ଦିନ କେଉଁ ପରୀକ୍ଷା ହେବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନି ବୋଲି ତଥ୍ୟ ରହିଛି। ତ ହାତରେ ମାତ୍ର ଆଉ 10 ଦିନ ବାକି ଥିବା ବେଳେ ଏବେ ଉଭୟ ପରୀକ୍ଷାକୁ ନେଇ ଆଶା ଆଶଙ୍କା ବଢ଼ିବାରେ ଲାଗିଛି ବୋଲି ତଥ୍ୟ ରହିଛି। କାରଣ +2ର ଯେଉଁ ବାକି ପରୀକ୍ଷା ଥିଲା, ସେଟା ଆପଣଙ୍କର ଜୁଲାଇ 1ରୁ 15 ଭିତରେ ହେବ। କିନ୍ତୁ କେଉଁ ଦିନ କେଉଁ ପରୀକ୍ଷା ହେବ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥିର ହେଇନି ବୋଲି ତଥ୍ୟ ରହୁଛି। ତ ଯେତେବେଳେ ବି ଯାହା ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ତୁରନ୍ତ ଜଣାଇଦେବି ବୋଲି ସମସ୍ତଙ୍କୁ ମୁଁ କହୁଛି। ତ ନିଶ୍ଚିତ ଭାବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବେଇକି ରଖିନେବେ ସମସ୍ତ ଛାତ୍ରଛାତ୍ରୀ। 9 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 4,25,282ରେ ପହଞ୍ଚିଲାଣି। ଆଉ 2,37,195 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 13,699 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ପିପିଲିକୁ ଗଡ଼ିବ ମୋ ବସ୍। ପ୍ରତିଦିନ 4ଟି ବସ୍ ଚାଲିବ, ଯାହାକି କ୍ରୁଟ୍ ପକ୍ଷରୁ କୁହାଯାଇଛି ଯେ ଏହି ରୁଟ୍ରେ ଏବେ 4ଟି ବସ୍ ପ୍ରତ୍ୟେକ ଦିନ 33ଟି ବସ୍ ଷ୍ଟପ୍ ମଧ୍ୟରେ ଯାତ୍ରା କରିବ। ପ୍ରଥମ ବସ୍ ଭୁବନେଶ୍ୱର ରେଳ ଷ୍ଟେସନରୁ ସକାଳ 7ଟାରେ ବାହାରିବ। ଶେଷ ବସ୍ ସନ୍ଧ୍ୟା 5ଟା 50ରେ ପିପିଲି ଅଭିମୁଖେ ଯିବ ବୋଲି ତଥ୍ୟ ରହିଛି। ତ ସେହିପରି ପିପିଲିରୁ ପ୍ରତିଦିନ 7ଟା 45ରେ ବସ୍ ବାହାରିବ ଆଉ ଶେଷ ବସ୍ ସନ୍ଧ୍ୟା 7ଟାରେ ବାହାରିବ ବୋଲି ତଥ୍ୟ ରହିଛି। ତ 23 ତାରିଖରେ ମାତ୍ର ଗୋଟିଏ ବସ୍ ଚାଲିବ, ତାପରଠାରୁ 4ଟି ବସ୍ ଚାଲିବ ପ୍ରତିଦିନ ବୋଲି ତଥ୍ୟ ରହିଛି। ଏ ଯେଉଁ ଏହି ରୁଟ୍ରେ ବସ୍ ଚାଲିବ, ବସ୍ର ଟିକେଟ୍ ମୂଲ୍ୟ 30 ଟଙ୍କା ରହିବ। ଆପଣମାନେ QR code scan କରିକି ପେଟିଏମ୍, ଫୋନ୍ପେ, ଯାହା ବି ସବୁ ଡିଜିଟାଲ ପେମେଣ୍ଟ ମେଥଡ଼ ଅଛି, ଆପଣମାନେ ପେମେଣ୍ଟ କରିପାରିବେ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହିଛି, ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କୁ ସମ୍ଭାବ୍ୟ ସାଇବର ହମଲା ସମ୍ପର୍କରେ ଚେତାବନୀ ଦେଇଛି, ଯାହାକି ବ୍ୟାଙ୍କ ଶନିବାର ସନ୍ଧ୍ୟାରେ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟର ସେୟାର କରି ଗ୍ରାହକଙ୍କୁ ଆଲର୍ଟ ରହିବାକୁ ପରାମର୍ଶ ଦେଇଛି। ତ କିଛି ବଡ଼ ବଡ଼ ସହରରେ ସମ୍ଭାବ୍ୟ ସାଇବର ହମଲାକୁ ନେଇ ଯାହାକି ପୋଷ୍ଟରେ କୁହାଯାଇଛି, ଯାହାକି ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ଅପିଲ କରିଛି ଯେ କିଛି ସାଇବର ଅପରାଧୀ କୋଭିଡ଼-19 ନାଁରେ ନକଲି ଇମେଲ୍ ପଠାଇ ଲୋକଙ୍କଠାରୁ ତାଙ୍କ ବ୍ୟକ୍ତିଗତ ତଥ୍ୟ ଆଉ ଆର୍ଥିକ ତଥ୍ୟ ଚୋରି କରୁଛନ୍ତି। ତ ଯାହାକି ବହୁତ ସାରା ବର୍ତ୍ତମାନ ସାଇବର ଠକେଇ ହେବାରେ ଲାଗିଛି। ତେଣୁ ବର୍ତ୍ତମାନ ଆଜିଠାରୁ ଆହୁରି ବହୁତ ସାରା ହେବାରେ ଅଛି ବୋଲି କେନ୍ଦ୍ର ସରକାର ମଧ୍ୟ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଇଛି ଯେ ସମସ୍ତେ ସାବଧାନ ରୁହନ୍ତୁ। ତାପରେ ଏସ୍ବିଆଇ, ଯାହାକି ସବୁଠାରୁ ବଡ଼ ବ୍ୟାଙ୍କ ଯେଉଁଟା ଦେଶର, ସିଏ ମଧ୍ୟ ସମସ୍ତ ଗ୍ରାହକମାନଙ୍କୁ ତାର ଚେତାବନୀ ଦେଇଦେଇଛି। ଦେଖନ୍ତୁ, ଇମେଲ୍ ଆସୁଛି, ଇମେଲରେ ସବୁ ଲିଙ୍କ୍ ଆସିଛି, କୋଭିଡ଼-19 ନାଁରେ ଆସିବ। ଆପଣମାନେ ଭାବିବେ ବୋଧେ ଗଭର୍ଣ୍ଣମେଣ୍ଟ ତରଫରୁ ବୋଧେ ଆସୁଛି। କୋଭିଡ଼-19 ଏକ୍ଜାକ୍ଟ ଆସିବ, ତା ବିଷୟରେ ଏଇଆ କରନ୍ତୁ, ସେୟା କରନ୍ତୁ, ହେଲା। ଯଦି ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି କିଛି ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କର ଯାହା ବି ଇନଫର୍ମେସନ୍ ଆପଣଙ୍କ ମୋବାଇଲରେ ଥିବ, ସବୁ ହ୍ୟାକ୍ ହେଇଯିବ, ଯାହାଫଳରେ କି ଆପଣମାନଙ୍କର ଆକାଉଣ୍ଟ ସବୁ ହ୍ୟାକ୍ ହେଇକି ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦିଆଯିବ।
ତ ଏଇଭଳି ସାଇବର ଅପରାଧୀ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି ଆଉ ଆଜିଠାରୁ ଏଇ ଆଟାକ୍ଟା ହେବାର ଅଛି ବୋଲି ସୂଚନା ରହୁଛି। ତେଣୁ ସମସ୍ତଙ୍କୁ ସାବଧାନ କରିଦିଆଯାଉଛି। ଯଦି ଆପଣଙ୍କୁ କୌଣସି ପ୍ରକାର ଲିଙ୍କ, କଲ୍ ବା ମେସେଜ୍ କିଛି ବି ଇନଫର୍ମେସନ୍ ଆପଣ ଆସୁଛି, ତ ଆପଣମାନେ ତାକୁ ଇଗ୍ନୋର କରନ୍ତୁ ଯଥା ସମ୍ଭବ। ଆଉ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ସମସ୍ତ ଗାଁ ଲୋକଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବା ଦରକାର। କାରଣ ସହରରେ ତ ପ୍ରାୟ ଲୋକ ଜାଣିଛନ୍ତି ଏମିତି ହୁଏ ବୋଲି, କିନ୍ତୁ ଗାଁ ଲୋକମାନେ ଜାଣିନାହାନ୍ତି, ଯାହାଫଳରେ କି ସେମାନେ ସତ ଭାବିକି କିଛି ଲିଙ୍କରେ କ୍ଲିକ୍ କରିଦେଉଛନ୍ତି, ଇଏ କରିଦେଉଛନ୍ତି, ତ ଯାହାଫଳରେ କି ସେମାନେ ଠକାମିର ଶିକାର ହେଉଛନ୍ତି। ସରି। ତେଣୁ ସମସ୍ତେ ନିହାତି ଭାବେ ସେୟାର କରିଦେବେ ଭିଡ଼ିଓଟି, କାରଣ ସମସ୍ତେ ଜାଣିପାରିବେ। କୌଣସି ପ୍ରକାର ଇମେଲ୍ ଆପଣଙ୍କୁ ଆସୁଛି, ଓକେ, ଯେଉଁମାନେ ଜିମେଲ୍ ବ୍ୟବହାର କରୁଛନ୍ତି, ଇମେଲ୍ ଆସୁଛି ବା ମେସେଜ୍ ଆସୁଛି, କୌଣସି ପ୍ରଲୋଭନ ଅଫର୍ ହେଉ ବା କୋଭିଡ଼-19 ବା କରୋନାକୁ ନେଇ କୌଣସି ମେସେଜ୍, ମେଲ୍ କିଛି ବି ଆସିଛି, ଆପଣମାନେ ତାକୁ ଇଗ୍ନୋର କରନ୍ତୁ ଯଥା ସମ୍ଭବ। ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।